ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଭିତରେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଦେବ, ଦାନବ, ମାନବ, ସେ ଯେଉଁ ନା କାହିଁ, ଦେବତା କୁହନ୍ତୁ, ଆପଣ ରାକ୍ଷସ କୁହନ୍ତୁ, ମନୁଷ୍ୟ କୁହନ୍ତୁ, ସମସ୍ତେ ଗୋଟେ କେନ୍ଦ୍ରୀଭୂତ ବିନ୍ଦୁ ହେଲା ଶତ୍ରୁ। ଶତ୍ରୁ ପାଇଁ ଦମନ କରିବା ପାଇଁ ଦେବତା ମର୍ତ୍ତ୍ୟପୁରକୁ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଯିଏ କହୁଛି ତାର ଶତ୍ରୁ ଅଛି, ଯିଏ ଶୁଣୁଛି ତାର ଶତ୍ରୁ ଅଛି, ଯିଏ ଲେଖାକୁ ଲେଖିଛି ସିଏ ମଧ୍ୟ ସେଥିରୁ ବହିର୍ଭୁକ୍ତ ନୁହଁ। ତାହେଲେ ଶତ୍ରୁ କ'ଣ ଆମେ ଜାଣିବା କେମିତି? ଆମେ ଯେତେବେଳେ ଭାଗ୍ୟଫଳ କାର୍ଯ୍ୟକ୍ରମ ବିଚାରକୁ ନେବା, ଯେଉଁ କୁଣ୍ଡଳୀ ଅଛି, ଜାତକ ଯାହାକୁ କୁହାଯାଏ, ତାର 12ଟା ଘର ଅଛି। ତାରୁ ଷଷ୍ଠ ଘରକୁ କୁହାଯାଇଛି ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍ ନିଆଯାଏ। ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ, ସେଇ ଶତ୍ରୁକୁ ମଧ୍ୟ ଚୁମ୍ବକରେ କହିବାକୁ ପଡ଼ିବ। ଆଉ ରୋଗ କଥା ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା, ଉପାର୍ଜନ କଥା ଅନ୍ୟ ଏପିସୋଡ଼ରେ ଭାବିବା। ପ୍ରଥମେ ଭାବିବା ସଂଜ୍ଞା, ଶତ୍ରୁ କାହାକୁ କୁହାଯାଏ? ଆମେ ତ ଜାଣିଲେ ଷଷ୍ଠ ଘରୁ ଆସିବ, ଏଥିରେ ଦ୍ୱିମତ ନାହିଁ, ସମସ୍ତେ ମୋ ସହିତ ଏକମତ ହେବେ, ଆଉ ସବୁ ଶାସ୍ତ୍ରରେ ମଧ୍ୟ ଆକୁ ଲେଖାଯାଇଛି। ହେଲେ ସଂଜ୍ଞା କ'ଣ? ଶତ୍ରୁକୁ ଚିହ୍ନିବା ଦରକାର ନାହିଁ ଆଜ୍ଞା। ଆପଣ ଭାବୁଛନ୍ତି ଫଟୋ କାଢ଼ିବେ, ବାଇନାକୁଲର ପକାଇବେ, ଦେଖିବେ, ନାହିଁ, ଆବଶ୍ୟକତା ଆଜ୍ଞା ନାହିଁ। ତାହେଲେ ସଂଜ୍ଞା କ'ଣ? A person who is not competent enough tolerating others' prosperity and development became envious, as a result of which became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ଶତ୍ରୁତା ଆଚରଣ କରେ। ଏଥିରେ ଜାଣିବାର କ'ଣ ଅଛି? ଆପଣ ଭଲ ପରିବାର, ପିଲାମାନେ ଭଲ ପ୍ରତିଷ୍ଠିତ ହେଲେ, ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇଲେ, ସୁନାମ ଅର୍ଜନ କଲେ, ନିଶ୍ଚିତ ଭାବେ ଏଥିରେ ତିଳେ ଦ୍ୱିମତ ନାହିଁ ଆଜ୍ଞା। କିନ୍ତୁ ଜାଣିବା କେମିତି? ଆଉ ବିଜ୍ଞାନ ଦେଖିବା, ଜ୍ୟୋତିଷ ଶାସ୍ତ୍ର। ଆପଣ ଧରନ୍ତୁ କେମିଷ୍ଟ୍ରି ପାଠ ପଢ଼ୁଛନ୍ତି, ରସାୟନିକ ବିଦ୍ୟା। ଯଦି ଆପଣ ପିଓନକୁ ପଇସା ଦେଇକି ସାଲ୍ଟ ଆନାଲିସିସ୍ ଜାଣିବା ଅଲଗା କଥା। ଯଦି ପାଠ ପଢ଼ୁଛନ୍ତି, ଇଣ୍ଟରନାଲ ଅଛି, ଏକ୍ସଟର୍ନାଲ ଅଛି, ଲାବୋରେଟୋରୀରେ ପରୀକ୍ଷା କରିବେ କଲେ ଯଦି ବ୍ରାଉନିସ୍ ରିଙ୍ଗ ଆସିଲା, ଯେଉଁମାନେ କେମିଷ୍ଟ୍ରି ପାଠ ପଢ଼ିଛନ୍ତି, that is nitrate. ଏକ୍ସଟର୍ନାଲକୁ ଦେଖେଇବେ, ଇଣ୍ଟରନାଲକୁ ଦେଖେଇବେ, ସେଟା ଟେଷ୍ଟ ଆଜ୍ଞା। ଯେଉଁମାନେ ଓକିଲାତି କରୁଛନ୍ତି ଆଜ୍ଞା, ଡକାୟତି 305 ଜଣ ହେଲେ 395, ଗୋଟେ କମିଗଲା, ରବେରୀ, ତ ଡକାୟତିର ପ୍ରବାଦ ରହିଛି। ମେଡ଼ିକାଲ ଟେଷ୍ଟ ଆପଣ କରିବେ, ଆପଣଙ୍କର ଏଣ୍ଡୋସ୍କୋପି, ବାୟୋସ୍କୋପି, ଯେଉଁଟାକି ବିଭିନ୍ନ ପ୍ରକାର ରୋଗ ନିଦାନ କରାଯାଏ ଚିକିତ୍ସା ଟେଷ୍ଟ। ସେମିତି ଆମେ ଶତ୍ରୁକୁ ଜାଣିବା ପାଇଁ 74 ବର୍ଷରେ ମୁଁ ପଦାର୍ପଣ କଲି, 47 ବର୍ଷ ଓକିଲାତି କଲି, ଆଉ 37 ବର୍ଷ ଆକୁ ଗବେଷଣା କଲି। 2000ରୁ 2021 ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମ। ଏଇଟା ହେଲା ମୋର ଅନୁଭୂତିର ଫଳ। କେମିତି ଜାଣିବା? 7ଟି ଇନଗ୍ରିଡ଼ିଏଣ୍ଟସ୍ ଆଜ୍ଞା ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, 7ଟି। ଚ୍ୟାଲେଞ୍ଜ ଦେଇ କହିବେ, ଉଚ୍ଚଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଏ ଗୋଟେ ବି ଇନଗ୍ରିଡ଼ିଏଣ୍ଟକୁ ବାଦ ଦେଇପାରିବେନି ଆଜ୍ଞା, ଦେଇପାରିବେନି। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। କିନ୍ତୁ ମାତ୍ର ଯଦି କହିବାର ଅର୍ଥ, you can change the chronological number, ପରିସଂଖ୍ୟାନକୁ କ୍ରମିକ ନମ୍ବରକୁ ବଦଳାଇବେ। ଯିଏ ଯେଉଁଟା ଆଗ ଭୋଗି ଆଜ୍ଞା, 6 ନମ୍ବରଟା 1କୁ ଆଣନ୍ତୁ, 1 ନମ୍ବରଟା 5କୁ ନିଅନ୍ତୁ, ଅନୁଭୂତି ଆଜ୍ଞା। Because every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। କେମିତି ଜାଣିବା ଶତ୍ରୁକୁ? ନମ୍ବର 1, ହୁଏତ ଆପଣ 1କୁ 7 ନେବେ, 7କୁ 1 ଆଣିବେ। ପ୍ରଥମ କଥା ହେଲା ଭାଇ ଭଗାରୀ। ଆପଣ ହସୁଛନ୍ତି ଆଉ ପ୍ରମୋଦ ଆଉ ମିଥ୍ୟା କହୁଛନ୍ତି ବୋଲି, କାହିଁକିନା ଆପଣ ରାମାୟଣ କଥା ମନେ ପକେଇଦେଲେ, ଭରତଙ୍କ କଥା, କଠଉ ଦେଇଥିଲେ, ରାଜନୀତିରେ କ'ଣ ନ ହେଉଛି, ସାର୍ କହୁଛନ୍ତି ଭାଇ ଭଗାରୀ। ଆଉ ଦୁଇ ପୃଷ୍ଠା ଉଲଟଉନାହାନ୍ତି ଆଜ୍ଞା। ବିଭୀଷଣ ରାବଣଙ୍କର ଭାଇ ଆଜ୍ଞା। ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧି କଲା, ରାମଙ୍କ ସହିତ ହାତ ମିଶାଇଲା, ରାମ ଜିତି ପାରିଥାନ୍ତେ? ନାଇଁ ଆଜ୍ଞା। ଆଜିକାଲି ପ୍ରତ୍ୟେକ ଘରେ ଦେଖିବେ ଆଉ ନାଇଁ ଆଜ୍ଞା, ଭରତ ନାହାନ୍ତି, ବିଭୀଷଣଙ୍କ ସଂଖ୍ୟା ବଢ଼ି ଚାଲିଛି ଆଜ୍ଞା। ସୋ ପ୍ରଥମ ଶତ୍ରୁ ହେଲା ଭାଇ ଭଗାରୀ, ନିଜର ରକ୍ତ ସମ୍ପର୍କୀୟ, ଗୋଟିଏ ବାପା ଗୋଟିଏ ମାର। କ'ଣ ପାଇଁ ନା ସମ୍ପତ୍ତି। ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ଆସିଲା ବେଳେ ଆପଣ କିଛି ଆଣିନାହାନ୍ତି, ଗଲାବେଳେ ନେବେ ନାହିଁ, ତାକୁ ଧରିକିରି ମକଦ୍ଦମା। ମକଦ୍ଦମା କହିବି ଓକିଲ ହିସାବରେ, କଲାବେଳେ ମକ ମକ, 2 ବର୍ଷ ଗଲେ ଦମ ବାହାରି ପଡ଼େ। ଆପଣ ବିଭିନ୍ନ ପ୍ରକାର ଅଦାଲତ, ବରଗଛ ମୁଟଳ, ଆଇନଜୀବୀଙ୍କ ଦ୍ୱାରସ୍ଥ, ଫାଇସଲା ହେବ ନାହିଁ। ତେଣୁ ପ୍ରଥମ ଶତ୍ରୁ ହେଲା ଭାଇ ଭଗାରୀ। ଦ୍ୱିତୀୟ ଦୁଇ ପଡ଼ୋଶୀ, ଯେଉଁଠି ରହିବେ ଆଜ୍ଞା, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ପୃଥିବୀର ଯେଉଁଠି, ମୁଁ ଆମେରିକାରେ ବି ଦେଖିଛି ଆଜ୍ଞା ଦୁଇ ପଡ଼ୋଶୀ। ମାନେ ମୁଁ କହିବି ନର୍ଥ କାରୋଲାଇନା ସାର୍ଲେଟ୍ ମୁଁ 5 ଥର ଯାଇଛି, ସେ ଦେଖିଛି ଭାଇମାନଙ୍କର ଅବସ୍ଥା। ଦୁଇ ପଡ଼ୋଶୀ କାହିଁକି କହିଲି, ଡାହାଣ ପଟ ପଡ଼ିଶା, ବାଁ ପଟ ପଡ଼ିଶା। ପ୍ରାମାଣିକ ତଥ୍ୟ, ପ୍ରାମାଣିକ ତଥ୍ୟ ହେଲେ ଆପଣ ବିଶ୍ୱାସ କରିବେ। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ର ନଥିଲେ ହାଇକୋର୍ଟ ସୁପ୍ରିମକୋର୍ଟ ଗ୍ରହଣ ଆପଣ କାହିଁକି ଗ୍ରହଣ କରିବେ? ପଡ଼ୋଶୀ ଆପଣଙ୍କ ଯେଉଁଠି ରହିବେ, ଡାହାଣ ପଟା ପଡ଼ୋଶୀ ଆପଣଙ୍କର ପରମ ଶତ୍ରୁ, ବାଁ ପଟ ଶତ୍ରୁ, ପଡ଼ୋଶୀର ପଡ଼ୋଶୀ ଆପଣଙ୍କର ମିତ୍ର। Enemy's enemy is a friend. ଭଲ ଭାବେ ଜାଣିଥାନ୍ତୁ, କାରଣ ତାର ଅନ୍ତରଙ୍ଗ ମିତ୍ର ହେଲା କିଏ? ପଡ଼ୋଶୀ। ଶତ୍ରୁ ହେଲା ବି ସିଏ। ପ୍ରାମାଣିକ ତଥ୍ୟ। ଆପଣ ଯିବା ଏପଟେ ଆନ୍ଧ୍ରପ୍ରଦେଶ ପୋଲାଭରମ, ଆଉ ଏବେ ତ ଲାଗିଛି, ଆପଣ ଦେଖିବେ ସୁପ୍ରିମକୋର୍ଟକୁ ଯାଇଛନ୍ତି ସୀମାରେଖା ପାଇଁ। ଡାହାଣ ପଟେ ଯିବେ ଆଳୁ ପାଇଁ ଆପଣଙ୍କର ପଶ୍ଚିମବଙ୍ଗ। ଦୁଇ ପଡ଼ୋଶୀ ଆଜ୍ଞା, କିଏ ଓଡ଼ିଶାର କିଏ ମିତ୍ର ନୁହନ୍ତି। ଭାରତ କଥା ଚିନ୍ତା କରିବା, ଏପଟେ ପାକିସ୍ତାନ, ସେପଟେ China, common enemy's enemy is friend. କାହିଁକି ସେମାନେ ଶତ୍ରୁ ହେଲେ ଭାରତ? ତେଣୁ ପଡ଼ୋଶୀ ହେଲା ଦ୍ୱିତୀୟ ଶତ୍ରୁ। ତୃତୀୟ ଆଜ୍ଞା ସମ ବ୍ୟବସାୟୀ, ଦୁଇଟା ଜ୍ୟୋତିଷ, ଦୁଇଟି ଓକିଲ, ଦୁଇଟି ଶିଳ୍ପପତି, ଦୁଇଟି ରାଜନେତା, ଦୁଇଟି ଭିକାରୀ ଆଜ୍ଞା। ଆପଣଙ୍କର ସେଇ ୟୁନିଟ୍ରେ ମାଗୁଥିଲେ, ଏଇ ସେକ୍ଟରରେ ମାଗୁଥିଲେ, ଏଇଠିକି କାହିଁକି ଆସିଲେ? Where the interest will be clash, that is colleagues. ଆପଣ ମନ୍ଦିରକୁ ଯାଉଛନ୍ତି, ଦକ୍ଷିଣା ଫକ୍ଷିଣା ଦେଉଛନ୍ତି, ଜଣକୁ ଦେବେ ଆଉ ଜଣକୁ ଦେବେନି, ଅଭଦ୍ର ଭାଷାର ମାନେ ଶିକାର ହେଇଯିବେ। ସମ ବ୍ୟବସାୟ, where the interest will be clashed. Then transaction of money, ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ଅଛି। ଆପଣ ପଚାର ଦେଲେ ଆଜ୍ଞା, ଦେଲେ ଶତ୍ରୁ, ନଦେଲେ ବି ଶତ୍ରୁ। ଆପଣ ଟଙ୍କା ଦେବେ, ତାକୁ ଆବଶ୍ୟକତା ତାର ଉପଲବ୍ଧି କରିକିରି ପରିଶୋଧ କରିପାରିବେନି ଠିକ୍ ସମୟରେ, ଶତ୍ରୁତା କିଣିଲେ। ଦେବେ ନାହିଁ, ଅଶ୍ରବ ଭାଷାରେ ଗାଳି ଶୁଣିଲେ। ସୋ ଟ୍ରାଞ୍ଜାକ୍ସନ୍ ଅଫ୍ ମନି। ଆଉ ଗୋଟେ ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି, ଖାଲି ପ୍ରମୋଦ ପାତ୍ର କ'ଣ କହିବେ ବୋଲି ତୁଣ୍ଡକୁ ଅନେଇକି ଅଛନ୍ତି। Hear from the lion's mouth. ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ, ରକ୍ତ ସମ୍ପର୍କୀୟ ଆଜ୍ଞା, ଜନ୍ମ ଆପଣଙ୍କର ଭୋଜି ଭାତ, ଆମୋଦ ପ୍ରମୋଦ, ଗୃହ ପ୍ରତିଷ୍ଠା, ବିବାହ ବ୍ରତ ସବୁ ଥିବେ ଆଜ୍ଞା, ମଲା ଘରେ ବି ଥିବେ ଶୁଦ୍ଧକ୍ରିୟାରେ, କିନ୍ତୁ ସେମାନେ ଅନ୍ୟ ରକ୍ତ ସମ୍ପର୍କୀୟଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି ଚାହିଁବେ ନାହିଁ। ସୋ ରକ୍ତ ସମ୍ପର୍କୀୟ ମାନେ ଗୋଟେ ଶତ୍ରୁ। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିଲି। ଆଉ ଗୋଟିଏ, ଆପଣ ଯାହାକୁ ସାହାଯ୍ୟ କରିଥିବେ, to whom you help, to have extended the help, କାଳେ ସେ କ୍ରେଡ଼ିଟ୍ ନେଇଯିବ, ଆଗରୁ ଶତ୍ରୁତା ହେଇଗଲେ ଛିଡ଼ିଲା। ଇଏ ଛଅ। ଶେଷଟା ହେଲା କ୍ରୋଧ, ଗୁସ୍ସା, ଆଙ୍ଗର। ଏ ଯେଉଁ ସାତଟି ଯାକ ମୁଁ କହିଲି ଆଜ୍ଞା, ଛଅଟି ଆମ ହାତରେ ନାହିଁ ଆଜ୍ଞା। ଆପଣ ଭାଇ ବୋଲେ ମନା କରିପାରିବେନି। Chance makes our parents and relatives, choice makes our friends. କହିପାରିବେ ଆଜ୍ଞା ମୋର XY ବାପା ହେବା ଦରକାର, XY ମାମୁଁ ହେବା ଦରକାର? ନାହିଁ ଆଜ୍ଞା, ଭଗବାନଙ୍କର ପ୍ରଦତ୍ତ। କିନ୍ତୁ ଲାଇଫ୍ ପାର୍ଟନର ସାଙ୍ଗକୁ କହିଦେବେ ବାଇଚାନ୍ସ ହେଲା ବୋଲି, ଥାରୋ ସିଲେକ୍ସନ୍, ଥାରୋ ସର୍ଚ୍ଚ। ସୋ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଛଅଟି ଆମ ହାତରେ ନାହିଁ। ବନ୍ଧୁ ବାନ୍ଧବ, ରକ୍ତ ସମ୍ପର୍କୀୟ ଅସୁବିଧାରେ ଅର୍ଥର ଦେଣ ନେଣ, ପଡ଼ୋଶୀ, ସମ ବ୍ୟବସାୟୀ। ଗୋଟିଏ ଆପଣଙ୍କ ହାତରେ ଅଛି, କିନ୍ତୁ ଆପଣ କରୁନାହାନ୍ତି, ସେ ହେଲା କ୍ରୋଧ। ଆପଣଙ୍କ ହାତରେ ଅଛି 7ଟା ଭିତରୁ ଗୋଟିଏ। Anger is one step backward danger. ଲେଖନ୍ତୁ ଆଜ୍ଞା, DANGER, danger. If you delete the D, then anger comes. ଆପଣ ରହୁନାହାନ୍ତି। କ୍ରୋଧ କରିକିରି କୌଣସି ଲୋକ ବଡ଼ ଲୋକ ହେଇନାହାନ୍ତି। ଆପଣ ଦିଆସିଲି କାଠି ମାରୁଛନ୍ତି, ଦେଖୁଛନ୍ତି ଆଜ୍ଞା, ଯିଏ ଆପଣଙ୍କ ଧୂମ୍ରପାନ କରୁଛନ୍ତି ବା ବର୍ଜ୍ୟ ବସ୍ତୁକୁ ଜଳାଉଛନ୍ତି, ଆଗ ଦିଆସିଲି ମାରିବେ ତାକୁ ଜଳାଇବା ପାଇଁ। ପ୍ରଥମେ କ'ଣ ହେବ? ଦାରୁ ମାନେ ବାରୁଦ, ତାପରେ କାଠି, ପରିଶେଷରେ ଜିନିଷ ଜଳିବ। ଆପଣ କ୍ରୋଧ ହେଲେ ଆପଣ ପ୍ରଥମେ ଜଳିଗଲେ, ଅନ୍ୟକୁ କ'ଣ ଜଳେଇବେ ଆଜ୍ଞା? କ୍ରୋଧ ଗୋଟେ ଶତ୍ରୁ। ଏଇ ଯେଉଁ 7ଟି କଥା ମୁଁ କହିଲି, ଆକୁ ଯଦି ନିୟନ୍ତ୍ରଣାଧୀନ କରିବେ, ସମସ୍ତଙ୍କର ଆସ୍ଥାଭାଜନ ହେବେ। ସରସ୍ୱତୀ ମନ୍ତ୍ରକୁ ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ କୌଣସି ଲୋକ ରାମଙ୍କ ନାଁ, ହନୁମାନଙ୍କ ନାଁ, ଶିବଙ୍କ ନେଇ କାହାକୁ ମଧ୍ୟ ହତ୍ୟା କରିପାରିବ ନାହିଁ, ଅପରାଧ କରିପାରିବ ନାହିଁ। ସେଇ କଣ୍ଠ ଆପଣ ହାତ ଯିବ ନାହିଁ ଆଜ୍ଞା। ଠିକ୍ ସେହିପରି ସରସ୍ୱତୀଙ୍କୁ ପ୍ରାର୍ଥନା କଲେ ଆପଣଙ୍କର କାହାର ହେଲେ ଅନିଷ୍ଟ ପାଞ୍ଚିବେ ନାହିଁ, ନିଜର ଉନ୍ନତି ପଛରେ ଯିବେ, କିନ୍ତୁ ସମାଲୋଚନା ନାହିଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ, ସେଥିପାଇଁ ଉନ୍ନତି ଯେ ଆପଣଙ୍କୁ କେମିତି ସଚେତନ କରିବୁ, ଚିନ୍ତାଧାରାରେ ପରିବର୍ତ୍ତନ ଆସେ। କାହିଁକିନା ଆଜିକାଲି ଆପଣ ଦେଖିବେ ବିଭିନ୍ନ ପ୍ରକାର ଆଜ୍ଞା, ଲିଙ୍ଗରାଜ ମନ୍ଦିର, ଆପଣଙ୍କର ଜଗନ୍ନାଥ ମନ୍ଦିର, ଶାଉଳ, ବିଭିନ୍ନ ପ୍ରକାର, ସମ୍ବଲପୁର କଥା ଦେଖନ୍ତୁ, ହରିଶଙ୍କର କଥା ଭଲ, ସବୁ ଆଜ୍ଞା ସରକାର ବହୁତ ପ୍ରକାର ଅର୍ଥ ଦେଇକି ବିକାଶ ମୂଳ। କିନ୍ତୁ ଆଜ୍ଞା ବହୁତ ଚିତ୍ର ବଦଳିଲାଣି ଆଜ୍ଞା, କିନ୍ତୁ ଚରିତ୍ର ବଦଳିଛି କି? ବଦଳିବନି ଆଜ୍ଞା। ଇଏ ପର୍ଯ୍ୟଟନ ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରା ବଦଳିନି। We are moving around the temple, but not moving around the God. We are moving around the idea, but not moving the ideology. ତେଣୁ ପ୍ରଥମେ କେନ୍ଦ୍ରରେ ବିଶ୍ୱାସ ରଖି ପରିଧିରେ ଅବିଶ୍ୱାସ ରଖି ଅନ୍ୱେଷଣ କଲେ ହେବ, କିନ୍ତୁ କେନ୍ଦ୍ରରେ ଅବିଶ୍ୱାସ ରଖି ପରିଧିରେ ଆପଣ ଅନ୍ୱେଷଣ କଲେ ବୃଥା ଆଜ୍ଞା। ତେଣୁ ମୋର ଏଠି କହିବାର ଅର୍ଥ ଆପଣଙ୍କୁ ସଚେତନ କରିବା ପାଇଁ ଧନ୍ୟବାଦ ଦେବି କେ ନ୍ୟୁଜ୍ ଟିଭି ପରିବାର ତରଫରୁ। ନିଶ୍ଚିତ ଭାବରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ପୂର୍ବ ଦିନ ଆସନ୍ତାକାଲିର ଫଳାଫଳ ଦିନ ଆଗରୁ ଆଜ୍ଞା ଆପଣ ଦେଖିବେ କୌଣସି କେନ୍ଦ୍ର ସରକାର ବା ଜାତୀୟ ସ୍ତରର ପ୍ରାଦେଶିକ ସ୍ତରର ଫଳାଫଳ ଅଗ୍ରିମ ଘୋଷଣା କରୁ। ଅଗ୍ରିମ କହିବାର କଥା ଆମେ ପ୍ରସ୍ତୁତି ପଥରେ ଲାଗିବା। ବିବାହ ବେଳେ ବାଇଗଣ ରହିଲା ହେବନି ଆଜ୍ଞା। ଆପଣ କାଲି କାର୍ଯ୍ୟକ୍ରମ କରିଛନ୍ତି, ସକାଳ 5-6ରେ ଶୁଣିବେ। ଯିଏ 4ଟାରେ ଫ୍ଲାଇଟ୍ରେ ଯିବ, ଯିଏ 4ଟା ଟ୍ରେନ୍ରେ ଯିବ, ଯିଏ ଆଗରୁ ପ୍ରସ୍ତୁତ ହେଇଥିବ କ'ଣ କରିବ। ସେଥିପାଇଁ ମୁଁ ଆନ୍ତରିକତାର ସହିତ କେ ନ୍ୟୁଜ୍ ଟିଭିକୁ ଧନ୍ୟବାଦ ଦେଉଛି, ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଏଇ ଜିନିଷଟାକୁ ପରିବେଷଣ କରୁଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ। ଆଜି ଯଦି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶିଟି କିପରି ଭୋଗ କରିବେ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ମେଷ 3ଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ଭାବୁଛନ୍ତି କି ତୁଣ୍ଡକୁ ଯାହା ଆସିଲା କହୁଛି? ନାଇଁ ଆଜ୍ଞା, ଯୁକ୍ତିସଙ୍ଗତ, is an academic discussion. କହିବାର ତାତ୍ପର୍ଯ୍ୟ, ମେଷ ରାଶି ବି ଆଗରୁ ଭୋଗିଥିଲା ଆଜ୍ଞା, କେବେ ଭଲ ପଳେଇ ଆସିଲା? 20/11/2020 ଶୁକ୍ରବାର ବୃହସ୍ପତି ଯେତେବେଳେ ଚଳନ ହେଲେ ସମସ୍ତେ ଭୋଗିଥିଲେ, ଭୋଗୁଛନ୍ତି, ଭୋଗିବେ। ଏଣୁ ଯେହେତୁ କି ବୃହସ୍ପତି ଶନି ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇ ମକର ରାଶିରେ ସୃଷ୍ଟି କରିଛନ୍ତି, ଏଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ସାମାଜିକ, ରାଜନୈତିକ, ଦୈନିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ।
ବହୁତ ଲୋକ ଶନିଙ୍କୁ ଭୟଭୀତ କରିଦେଉଛନ୍ତି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ହେଲେ କର୍ମଠ। ଏଣୁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ନିଜ ଗୃହରେ ଅବସ୍ଥାନ କରି ତାଙ୍କ ଗୁରୁ ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର 3/2, 4/2, 5/2, ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ମାନିତ ହେବେ। ଏପରିକି ପ୍ରତିନିଧିତ୍ୱ କରିବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମିଥୁନ ରାଶି ଗୃହରୁ ଅଷ୍ଟମ ସ୍ଥାନ, ଯେଉଁମାନେ ଆପଣଙ୍କୁ ବାଣିଜ୍ୟଗତ ହବ ଯେ ଗୁରୁସ୍ୱର ଅଷ୍ଟମ ନା, ମାନେ ଏମିତି ଲମ୍ବେଇକିରି କହିବେ। ଅଷ୍ଟମ ଘର କ'ଣ ଖରାପ ବୁଝିପାରୁନି ଆଜ୍ଞା। ଅଷ୍ଟମରୁ ହେଲା ସ୍ପେକୁଲେସନ୍, ଅଭିବୃଦ୍ଧି, ଆର୍ଥିକ ଅଭିବୃଦ୍ଧି, ସାମାଜିକ ଅଭିବୃଦ୍ଧି, ନିଜର ପ୍ରତିଷ୍ଠାର ଅଭିବୃଦ୍ଧି। ଅଷ୍ଟମ ସ୍ଥାନର ରିସର୍ଚ୍ଚ। ଆପଣ ହିଁ ପ୍ରଶ୍ନ ପଚାରିବେ, କେଉଁଠି କହିଲେ ଆଜ୍ଞା ପ୍ରମୋଦ ବାବୁ ରିସର୍ଚ୍ଚ କେଉଁ ଜ୍ୟୋତିଷ ପାଠରେ ଅଛି? ନଥିଲେ ମୁଁ କ'ଣ କହିବି? ନାଇଁ ଆଜ୍ଞା, ରିସର୍ଚ୍ଚର ଅର୍ଥ, ରିସର୍ଚ୍ଚ ଇଂରାଜୀ ପଦ, ଗବେଷଣା। ଗବେଷଣାକୁ ଆହୁରି ଭାଙ୍ଗିବା, ଛିଦ୍ରରୁ ଛିଦ୍ର ବାହାର କରିବା, ଯେଉଁ ଶ୍ଲୋକ ଲେଖା ହେଇଛି ଅଷ୍ଟମ ଘରୁ। ଏଣୁ ଗବେଷଣାତ୍ମକ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ସ୍ନାତକ ଡିଗ୍ରୀ, ସ୍ନାତକୋତ୍ତର ପିଜି, ଗବେଷଣାତ୍ମକ ଶିକ୍ଷା ଅର୍ଜନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ମନପସନ୍ଦର ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ନେବେ। ଯେଉଁମାନେ ଗବେଷଣା କରୁଛନ୍ତି ସେମାନଙ୍କର ସନ୍ଦର୍ଭ ଇଂରାଜୀ ହେଲା ଆପଣଙ୍କର ଥିସିସ୍ ପେପର, ଦେଶ ବିଦେଶରେ ପ୍ରଶଂସିତ ହେବ। ଗବେଷଣା ପାଇଁ PhD ପାଇବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ଦେହ ମନ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଫଳରେ କେନ୍ଦ୍ରବିନ୍ଦୁ ହୋଇପଡ଼ିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ MBA ପାଠ ପଢ଼ିଛନ୍ତି ବା କୌଣସି ସରକାରୀ ବେସରକାରୀ ସ୍ତରରେ କାର୍ଯ୍ୟରତ ରହିଛନ୍ତି, ପରିବାରକୁ ପ୍ରତିଷ୍ଠିତ କରିବା ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସକାଶେ ନିଜର ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତି, ସ୍ୱ ଉପାର୍ଜନରୁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଆଣି ନିଜର ପରିକଳ୍ପିତ ଯୋଜନା ପ୍ରକାରେ ମାର୍କେଟ କମ୍ପ୍ଲେକ୍ସ କରିବାର ସ୍ପଷ୍ଟ ସୂଚନା ମିଳୁଛି। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ଯୋଜନାକୁ ପୂର୍ଣ୍ଣାଙ୍ଗ କରିବେ, ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଖାଲି ଆପଣଙ୍କର ମୋର କଥା ପଡ଼ିନି ଆଜ୍ଞା। କର୍କଟ ରାଶି ହେଲା ଓଡ଼ିଶା ପ୍ରଦେଶର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶି ହେଲା ଭାରତବର୍ଷର 8/4 ପୁଷ୍ୟା ନକ୍ଷତ୍ର କର୍କଟ। ମନେ ମନେ ଭାବୁଥିବେ ଏମାନଙ୍କର କ'ଣ ରାଶି ଆସିଲାଣି ଆଜ୍ଞା। ଆପଣ ଯେମିତି ଜନ୍ମ ହେଲେ, ଓଡ଼ିଶା ପ୍ରଦେଶ ଯେବେ ସୃଷ୍ଟି ହେଲା ଆପଣଙ୍କର 1/4/1936 ମସିହାରେ, କୁଣ୍ଡଳୀ କାଟନ୍ତୁ। ଭାରତ ଯେବେ ସ୍ୱାଧୀନ ହେଲା, କୁଣ୍ଡଳୀ କାଟନ୍ତୁ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ମୁଁ କହିଛି ଆଜ୍ଞା, ଏଇ କେ ନ୍ୟୁଜ୍ ଜରିଆରେ କଳିଙ୍ଗ ଟିଭିରେ କହିଛି ବାର୍ଷିକ ରାଶିଫଳ। କର୍କଟ ରାଶି 2 ଆୟ 8 ବ୍ୟୟ, କିନ୍ତୁ ଯୋଜନାବଦ୍ଧ ଭାବରେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପନ୍ଥା ପାଇବା ପାଇଁ ପରିବାରକୁ ଗୋଟେ ଟ୍ରଷ୍ଟ ଭାବରେ ପଞ୍ଜୀକରଣ କରାଇ ସେଇ ଟ୍ରଷ୍ଟ ଜରିଆରେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପର୍ଯ୍ୟନ୍ତ ନିଜେ ସ୍ୱାବଲମ୍ବନଶୀଳ ହେବା ପାଇଁ ନିଜର ସ୍ୱଅର୍ଜିତ ପିତୃଅର୍ଜିତ ସମ୍ପତ୍ତିକୁ ସମ୍ପ୍ରସାରଣ କରି ଆଧୁନିକରଣ କରାଇ ମାର୍କେଟ କମ୍ପ୍ଲେକ୍ସ ସୃଷ୍ଟି କରିବାର ସ୍ପଷ୍ଟ ସୂଚନା ମିଳୁଛି। ଅଧିକ ଉପାର୍ଜନ ବି କ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ସନ୍ତାନ ସନ୍ତତିମାନେ ନିଜର ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବେ। ଫଳରେ ନିଜ ପାଇଁ, ପରିବାର ପାଇଁ ଖ୍ୟାତି ମଧ୍ୟ ଅର୍ଜନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର। କ୍ଷମା କରିବେ ଆଜ୍ଞା, ମୁଁ କହିବି ଖରାପ ଭଲଟା ବେଳେ ତ ଆଜିକାଲି ହେଲା କ'ଣ ଫଳାଫଳ ବା ଆପଣଙ୍କର ପ୍ରମାଣିତ ହେଲେ ପ୍ରାଇଭେଟଲି ହକ୍ କରିବେ, ଏକୁଟିଆରେ ଆପଣ ଆଲିଙ୍ଗନ କରିବେ। ଫଳାଫଳ ଭୁଲ ହେଲେ ବିଚ୍ ରାସ୍ତାରେ ଅଭଦ୍ର ଭାଷାରେ 13 ପୁରୁଷକୁ ମଧ୍ୟ ଆପଣ ଗାଳି କରିବେ। ସେଥିପାଇଁ ଯେହେତୁ କି ସିଂହ ରାଶିର ଭଲ ଥିଲା, ବର୍ତ୍ତମାନ ଖରାପ ଚାଲିଛି, ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ ପରିବାରର ଉପଦେଷ୍ଟା, ଶୁଭକାଂକ୍ଷୀ, ଅନୁଭୂତିଶୀଳଙ୍କର ନିର୍ଦ୍ଦେଶ କ୍ରମେ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ନଚେତ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ଗୁପ୍ତ ଶତ୍ରୁମାନଙ୍କ ଦ୍ୱାରା ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବରେ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ ମାୟାବତୀ। ବହୁତ ପ୍ରବାଦ ଆଜ୍ଞା, ମାନେ ଭରିପୁର ଭାବରେ ରହିଛି। ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। ବିରୋଧାତ୍ମକ କାହାକୁ ବିଶ୍ୱାସ କରିବେ? ଓକିଲ ହିସାବରେ କହିବେ, justice delayed is justice denied, justice hurried is justice buried. In between କରିବାକୁ ପଡ଼ିବ, କେଉଁଟାରେ ବିଳମ୍ବ ନାହିଁ କି ତରବର ହେବାର ନାହିଁ। ତେଣୁ କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ହନ୍ତସନ୍ତ ହେଇସାରିଛନ୍ତି, ତାଙ୍କୁ କେବଳ ପରୀକ୍ଷା ନିରୀକ୍ଷା ଦରକାର। 20/11/2020 ଶୁକ୍ରବାର ବୃହସ୍ପତି ଚଳନ ହେଲେ କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ। ଗଣୁନାହାନ୍ତି ଆଜ୍ଞା, କନ୍ୟା, ତୁଳା, ବିଛା, ଧନୁ, ମକର ପଞ୍ଚମ ସ୍ଥାନକୁ ସଞ୍ଚାର ହେଲେ। ପଞ୍ଚମ ସ୍ଥାନ ହେଲା ପ୍ରେମ, ପଞ୍ଚମ ସ୍ଥାନ ହେଲା ଶିକ୍ଷା, ପଞ୍ଚମ ସ୍ଥାନ ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ସ୍ଥାନ ହେଲା ନିର୍ବାଚନ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କନ୍ୟା ପରେ ଆମେ ଯିବା ତୁଳା ଆଜ୍ଞା। ତୁଳନାତ୍ମକ ନିଷ୍ପତ୍ତି ନେବେ, ଆଶା ବାସ୍ତବତାରେ ପରିଣତ ହେବ। ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ବିଛା ପରି ପ୍ରକୃତି ହେଲେ ମଧ୍ୟ ଜନପ୍ରିୟତାକୁ ଅଭିବୃଦ୍ଧି କରିବା ପାଇଁ ସମସ୍ତଙ୍କ ସହିତ ବିଚାର ବିମର୍ଶ ରହିବେ। ପରିବାରରେ ସମସ୍ତଙ୍କ ସହିତ ବିଚାର ବିମର୍ଶ, ବିଧାନସଭା ଲୋକସଭାରେ ସମସ୍ତ ରାଜନୈତିକ ଦଳଙ୍କ ସହିତ ବିଚାର ବିମର୍ଶରେ କାର୍ଯ୍ୟକାରୀ କରି ନିଜର ଲକ୍ଷ୍ୟସ୍ଥଳକୁ କାର୍ଯ୍ୟକାରୀ ପହଞ୍ଚାଇବେ ଏବଂ ଶୀର୍ଷ ସୀମାରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନିରବତା, ସରଳତା ଏକ ଦଫା କାର୍ଯ୍ୟକ୍ରମ। କିନ୍ତୁ ମାତ୍ର ସବୁ ଲୋକ ସବୁ କଥା ସହ୍ୟ କରିପାରିବେନି, କାରଣ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି ଅନ୍ୟ ପାଇଁ ଅସହିଷ୍ଣୁତା ପ୍ରମାଣିତ କରିବ। ଏଣୁ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ହନ୍ତସନ୍ତ କରିଦେବେ, କିନ୍ତୁ ଭୟଭୀତ ହେବେ ନାହିଁ। Believe in God who believes in you. God is neither distant nor distant from you, He is within you. ଭଗବାନ ଆପଣ ଦୂରରେ ନାହାନ୍ତି, ଅଲଗାରେ ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି। ଏଣୁ ଭଗବାନଙ୍କ ପାଇଁ ଶରଣାପନ୍ନ ସମର୍ପଣ ହୋଇ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରନ୍ତୁ, ସମ୍ପାଦନ କରନ୍ତୁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ।
ଏଣୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ଯୋଜନାବଦ୍ଧ ଭାବରେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଚାଣକ୍ୟ ନାଁରେ ନାମିତ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଋଣ ସମ୍ପୂର୍ଣ୍ଣ ଭାବେ ପରିଶୋଧ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ନିଜ ପାଇଁ, ପରିବାର ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତ ଉପାର୍ଜନ ପନ୍ଥାକୁ ମଧ୍ୟ ପ୍ରତିଷ୍ଠିତ କରାଇବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, ଭଲ ସମୟ ଥିଲା, ଅଛି, ରହିବ, କିନ୍ତୁ ଟିକେ ଚରିତ୍ରରେ ସଂଶୋଧନ ଆଣନ୍ତୁ। କମ୍ କହିବେ, ଅଧିକ ଲୁଚେଇବେ। ସେଥିପାଇଁ ସ୍ତ୍ରୀ ପାଖରେ, ସ୍ୱାମୀ ପାଖରେ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ବନ୍ଧୁବାନ୍ଧବଙ୍କ ପାଖରେ, ସାଙ୍ଗସାଥି ମେଳରେ ସମସ୍ତେ ଦୂରତା ରକ୍ଷା କରିବେ। ଏଣୁ ଆପଣଙ୍କର ଛାତି 36 ହେବା ଦରକାର ନାହିଁ, ହୃଦୟ 36 କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ଦକ୍ଷତା ଅଛି, ଯୋଗ୍ୟତା ଅଛି, ସମୟ ବି ଭଲ ଚାଲିଛି। କେବଳ ସ୍ୱଚ୍ଛ ନିର୍ମଳ ଭାବରେ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଭଗବାନ ସହାୟ ହେବେ, ପୂର୍ଣ୍ଣାଙ୍ଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଦୈନିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଉଦ୍ୟମରେ ସଫଳତା ମିଳିବ। ଏକାଧିକ ଉପାୟରେ ଅର୍ଥର ଝଡ଼ ବହିବ। ସନ୍ତାନ ସନ୍ତତି ପ୍ରାପ୍ତି ହେବାର ଷଷ୍ଠ ସୂଚନା ମିଳେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ନିଜର ପୈତୃକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ, ଆଧୁନିକରଣ ଦାୟିତ୍ୱ ନୋଟରୀ ପବ୍ଲିକ ପାଖରେ ଚୁକ୍ତିନାମା ମାଧ୍ୟମରେ ହସ୍ତାନ୍ତର କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।